ଆପଣମାନଙ୍କୁ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ। ପିଲାମାନେ, ଆଜି ଆମେ କ୍ଲାସ୍ 10 ଆଲଜେବ୍ରା ଅନୁଶୀଳନୀ 1Cର ସମାଧାନ କର ଗୋଟେ ଗଣିତ ପଢ଼ିବା। Question number 19। କୋଶ୍ଚିନ୍ଟି ହେଉଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ଯେପରିକି ସଂଖ୍ୟା ଦ୍ବୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ଦୁଇଟି ସଂଖ୍ୟା ମିଶିଲେ 50 ହେବ। ସମାନ ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ତାହେଲେ ଅତଏବ ସଂଖ୍ୟା ଦ୍ୱୟର ସମଷ୍ଟି କେତେ? ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ? 50। ଏଟା ଆସିଲା ସମୀକରଣ 1, ସମୀକରଣ 1। ତାପରେ ପଚାରୁଛି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି, ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି, ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି। ତାହେଲେ 1 by x plus 1 by ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ, ୱାଇର ବ୍ୟୁତ୍କ୍ରମ ହେଉଛି 1 ବାଇ ୱାଇ ଇକ୍ୱାଲ୍ କେତେ? ସମଷ୍ଟି 1/12। ଏମିତି ଆମେ ସମାଧାନ କଲେ ଲସାଗୁ ନେଲେ କେତେ ହେବ? ଏକ୍ସ ୱାଇ, ଏକ୍ସ ହେଲେ ୱାଇ ପଡ଼ିବ, y plus x is equal to 1/12. That implies, ସଜେଇକି ଲେଖିଦେଲେ x plus y is equal to x plus y by xy is equal to 1/12. ବଜ୍ର ଗୁଣନ କଲେ କ'ଣ ହେବ? 12x plus y is equal to xy. ସେମାନଙ୍କର ବ୍ୟୁତ୍କ୍ରମ ସମଷ୍ଟି 1/12। ତାହେଲେ 1 by x plus x plus y by xy is equal to 1/12. 12x plus y is equal to x, 12 equal to x plus y is equal to xy. That implies x plus y is equal to xy by 12. এটা ଗୋଟେ ବାହାରିଲା। ତାହେଲେ ଅତଏବ x minus y ର ହୋଲ୍ ସ୍କୋୟାର ସୂତ୍ର ଦେଖି ପକେଇବା। ସୂତ୍ର କ'ଣ ନା a plus b ର whole square minus 4xy। X plus y କେତେ? 50। 50 square minus 4 into xy 50 square ହେଲା 25 ମାଇନସ୍ 4 into xy ମୂଲ୍ୟ କେତେ? Xy is equal to 12xy, 12 into 50, 2500 minus 50 200, 12 ଗୁଣ 200 ମାନେ 2500 ମାଇନସ୍ 2400 ଇକ୍ୱାଲ୍ ଟୁ 100। ତାହେଲେ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ ହେବ? 100ର ରୁଟ୍ ଓଭର କେତେ? 10। ଏଟା ହେଲା ସମୀକରଣ 2। ତାହେଲେ ସମୀକରଣ 1, ଇକ୍ୱେସନ୍ 1ରେ ପାଇଛେ ଆମେ କ'ଣ? ଇକ୍ୱେସନ୍ 1ରୁ x plus y equal to 50, equation 2ରୁ x minus y equal to 10। ଯୋଗ କଲେ, ଦୁଇଟା ଯାକ ଯୋଗ କଲେ କ'ଣ ହେବ? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x equal to 50 10 60। ତାହେଲେ x equal to 60 by 2 କେତେ ଆସିବ? 30। ଗୋଟିଏ ସଂଖ୍ୟା ଆସିବ 30। ଅତଏବ x plus y equal to 50, x ଜାଗାରେ 30 ପକେଇଦିଅ, 30 plus y equal to 50, that means y equal to 50 minus 30 equal to 20। ଅତଏବ ସଂଖ୍ୟା ଦ୍ୱୟ 30 ଓ 20। ଦେଖ, ୱାଇର ମୂଲ୍ୟ ହେଲା 12 ଏକ୍ସ ୱାଇ। ଏଇଟା ଦରକାର ହେଉଛି ଏକ୍ସ ୱାଇ ଜାଗାରେ ଆମେ 12 ଏକ୍ସ ୱାଇ ପକେଇଦେଲେ। 4 into 12 into x ୱାଇର ମୂଲ୍ୟ ହେଉଛି ଏକ୍ସ ପ୍ଲସ୍ ୱାଇ କେତେ ହେଲା? 50। ଏଇଟା ବି ହେବ। ନଚେତ୍ ଆମେ ୟାକୁ ଅଲଗା ପ୍ରକାର କରିପାରିବା। ଏଇଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ। ଦୁଇଟା ଅଜ୍ଞାତ ରାଶି ଅଛି, ଗୋଟେ ଏକ୍ସ, ଗୋଟେ ୱାଇ। ଯଦି ଆଗ ଆମେ ଗୋଟିଏ ସଂଖ୍ୟା, ଦୁଇଟା ସଂଖ୍ୟା, 50କୁ ଏପରି ଦୁଇ ଭାଗ କର। ମନେକର ଗୋଟେ ଏକ୍ସ, ଆଉ ଗୋଟେ କେତେ ହେବ? 50 ମାଇନସ୍ ଏକ୍ସ, ନାଇଁ କି? ତାହେଲେ ୟାର ବ୍ୟୁତ୍କ୍ରମ ସମଷ୍ଟି କେତେ ଆସିବ? 1 by x plus 1 by 50 minus x କେତେ? 1/12। ଏହାର ଲସାଗୁ ନେବ, ଏକ୍ସ ହୋଲ୍ ଇଣ୍ଟୁ 50 minus x 1/12। ଏଇଟା ହେବ 50 ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ, କଟିଗଲା। 50 ବାଇ ଏଇଟା ରହିବ, 50 by 50 x minus x square equal to 1/12। ଆଉ ବଜ୍ର ଗୁଣନ କଲେ କ'ଣ ହେବ? 50 x minus x square equal to 1260, 600, 600, 600। ଆଉ ଦୁଇ ଘାତ ମାନେ ଏଇଟା ସବୁ ନେଇ ଆସିବ। ଏକ୍ସ ସ୍କୋୟାର ମାଇନସ୍ 50 ଏକ୍ସ ପ୍ଲସ୍ 600 equal to 0। ୟାକୁ ସମାଧାନ କଲେ ଏକ୍ସର ମୂଲ୍ୟ ବାହାରିବ। ଦେଖ, ଦୁଇଟା ସଂଖ୍ୟା ଗୁଣିଲେ ହେଉଛି 600। 600 ହେଲେ ମିଶେଇଲେ ହେଉଛି 50 ଏକ୍ସ, ମିଶେଇଲେ 50 ଏକ୍ସ। ତାହେଲେ ମାଇନସ୍ 30 ମାଇନସ୍ 20 ହେବ ନା ନାହିଁ? ମାଇନସ୍ 30 ଏକ୍ସ ମାଇନସ୍ 20 ଏକ୍ସ ମିଶେଇଲେ କେତେ? ମାଇନସ୍ 50 ଏକ୍ସ। ଗୁଣିଲେ ହେଇଯିବ କେତେ? ମାଇନସ୍ ପ୍ଲସ୍ 30 ଦୁଗୁଣେ 60, ଏ 30 ଗୁଣ 2 20, 600 ଏକ୍ସ ସ୍କୋୟାର, 600 ଏକ୍ସ ସ୍କୋୟାର ହେଉଛି। ତାହେଲେ ଆର ଇକ୍ୱେସନ୍ ଆସିବ x square minus 30 x minus 20 x plus 600 equal to 0। ଉତ୍ପାଦକ କଲେ ଏ ଦୁଇଟା ହଳି ହଳି ପେୟାର ପେୟାର କରିଦିଅ। ଏକ୍ସ କମନ୍ ନେଲେ x minus 30, minus 20 common ନେଲେ x minus 30 equal to 0। ତାହେଲେ ଆକୁ ଉତ୍ପାଦକ କଲେ କ'ଣ ଆସିବ? ଉତ୍ପାଦକ କଲେ ଆସିବ ଏକ୍ସ ମାଇନସ୍ 30 ଗୋଟେ ଉତ୍ପାଦକ, 4 into x minus 20 ଗୋଟେ ଉତ୍ପାଦକ ଇକ୍ୱାଲ୍ ଟୁ 0। ତାହେଲେ ଦୁଇଟା ସଂଖ୍ୟା ଗୁଣିଲେ ଜିରୋ ହେଉଛି, ତାମାନେ ଏକ୍ସ ମାଇନସ୍ 30 ଜିରୋ ହେଇପାରେ ଅର୍ ଏକ୍ସ ମାଇନସ୍ 20 ଜିରୋ ହେଇପାରେ। ତାହେଲେ ଏକ୍ସ ମାଇନସ୍ 30 ଜିରୋ ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? ଅଥବା ଏକ୍ସ ଇକ୍ୱାଲ୍ ଟୁ 30 ହେବ। ଯଦି ଏକ୍ସ ମାଇନସ୍ 20 ଜିରୋ ହେବ, ଅଥବା ଏକ୍ସ ଇକ୍ୱାଲ୍ କେତେ ହେବ? 20। ଯଦି ଏକ୍ସ 30, ଗୋଟିଏ ସଂଖ୍ୟା 30, ଅନ୍ୟଟି କେତେ ହେବ? 50 ମାଇନସ୍ 30 କେତେ? 20। ଆନ୍ସର୍। ତେଣୁ ଏଭଳି ପ୍ରକାର ଏହାକୁ ମଧ୍ୟ ଏକ୍ସ ଆଉ ଗୋଟେ 50 ମାଇନସ୍ ଏକ୍ସ ନେଇକି କରିହେବ। ତେଣୁ ଏଇଟା ଦୁଇ ପ୍ରକାର କରିଗଲା। ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ହେଇଗଲା। ଏଇଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଏକ୍ସ ଆଉ ୱାଇ ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ। Thank you.